ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। 2019 ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ସେ ବିଧାୟକ ଟିକେଟ ପାଇଁ ଆଶାୟୀ ଥିଲେ। ହେଲେ ଦଳ ତାଙ୍କ ବଦଳରେ ବାଲିକୁଦ ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ ଦେଇଥିଲା। ଅମରେନ୍ଦ୍ରଙ୍କୁ ଟିକେଟ ନମିଳିବାରୁ କର୍ମୀମାନେ ପ୍ରଶାନ୍ତଙ୍କୁ ବିରୋଧ କରିଥିଲେ। ମାନଭଞ୍ଜନ କରିବା ଲାଗି ହାଇକମାଣ୍ଡ ଅମରେନ୍ଦ୍ରଙ୍କୁ ପ୍ରଥମେ ଜିଲ୍ଲା ସଭାପତି ଓ ପରେ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ପଦ ଦେଇଥିଲେ। 2024 ନିର୍ବାଚନ ପାଇଁ ବିଭିନ୍ନ ଅଞ୍ଚଳ ବୁଲି ଜଗତସିଂହପୁର ପୌରାଞ୍ଚଳରେ ନିଜର ସଂଗଠନକୁ ସୁଦୃଢ଼ କରିବା ସହିତ ବିଜେଡି ସରକାରଙ୍କ ଜନହିତକାରୀ ଯୋଜନାମାନ ଲୋକମାନଙ୍କ ପାଖକୁ ପହଞ୍ଚାଇଥିଲେ। ସଭା ସମିତି, ବନ୍ଧୁ ମିଳନ ଜରିଆରେ ଲୋକଙ୍କର ବିଶ୍ୱାସ ଭାଜନ ହୋଇଥିଲେ। ଶେଷରେ ପୁଣି ଦଳ ତାଙ୍କର ଟିକେଟ କାଟିଥିଲା। ତେଣୁ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି ଅମରେନ୍ଦ୍ର। ଆଜି ତାଙ୍କ ବାସଭବନ ସମ୍ମୁଖରେ ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଜାର ହଜାର କର୍ମୀଙ୍କୁ ନେଇ ବିଜେପିରେ ଯୋଗଦେବେ ବୋଲି ଅମରେନ୍ଦ୍ର ଦାସ ପ୍ରକାଶ କରିଛନ୍ତି।
ବଡ଼ କଥା ନଥିଲା ଆଜ୍ଞା। ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗାଇ ଦେଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି, ଯେଉଁ ଦଳରେ ନୀତି ଆଦର୍ଶ ନାହିଁ, ଯେଉଁ ଦଳରେ କଠିନ ପରିଶ୍ରମକୁ ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ବାବୁମାନେ କହୁଛନ୍ତି, ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକ୍ରେ ସୀମିତ ଅଛି। ଯାହାକୁ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ, ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ। ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ୍ ଚିହ୍ନିଥିଲେ, ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ତାଙ୍କର ଏଇଭଳି ଯେଉଁ ଲଢ଼ୁଆ ମନୋବୃତ୍ତି, ତାକୁ ଆମେ ସମ୍ମାନ ଜଣେଇଲୁ ଯେ କେହି ଗୋଟେ ଓଡ଼ିଶାରେ ପୁଅ ଅଛି ଯିଏ ଲଢ଼ୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ ଯେଉଁ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ମାଧ୍ୟମରେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି।